ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ମୋର୍ ଗ୍ଲୋରି ବାହାରି ଯାଇଥିଲା ନା ସ୍କୁଲ ଯିବାର୍ ଲାଗି, ଆଉ ଗାଈ ପଲେଇ ଆସିଥିଲା ନ ରୁଟି ମାଗି। ତ ଗ୍ଲୋରି ଏଇଟା ରୁଟି ଦେଲା ଗାଈକେ, ଆଉ ଡରି ଡରି ସେ ରୁଟି ଦେଇଦେଲା, ଦୌଡ଼ି ଦୌଡ଼ି ପଲଉଛି। ତ ଗାଈ କିଛି ନା କରେ, ସବୁଦିନ ରୁଟି ଖାଏସି, ବାକି ସେ ଡରିକିରି ଦୌଡ଼ି ଦୌଡ଼ି ପଲେଇ ଆଉଛି। ତ ସେ ସ୍କୁଲ ବାହାରି ଗଲାନ ଯିବାର୍ ଲାଗି। ଆଜି ଶନିବାର ଥିଲା, ତ ଆଜି ହ୍ୱାଇଟ୍ ୟୁନିଫର୍ମ ହେଥିର୍ ଲାଗି ପିନ୍ଧିଛେ। ଆଉ ଜୁତା ପିନ୍ଧ ଆଉ ବାହାରି ଯା ଜଲ୍ଦି ବୋଲିକି ତାହାକେ କହିଲି। ତ ସକାଲୁ ସକାଲୁ କିନି ପୁରା ଯେତେବେଲେ ସ୍କୁଲ ଯାଉଛେ ନା, ତାହାକେ ସକାଲୁ ବାହାରବାର୍ ଲାଗି ଟିକେ ଭିଡ଼ ହେଇଯାଉଛେ। 7 ବଜେରୁ ସ୍କୁଲ ହଉଛେ ବେଲେ କିନି 8 ବଜେ ହଉଥିଲା ବେଲେ ଠିକ୍ ସେ ବି ବାହାରି ପାରୁଥିଲା, ଆର୍ ମୁଇଁ ବି କିନି ଟିକେ ତାମାନେ ଫୁରସତରେ କିନି ନାସ୍ତା ବନେଇ ପାରୁଥିଲି। ବାକି ଇଟା ଯାଉଛେ, ଜଲ୍ଦି ପଲେଇ ଆଉଛେ ବେଲେ କିନି ବିସ୍କୁଟ୍ ଦୁଇଟା ଦେଇ ଦେଇଥିଲେ ବି କିନି ସେଟା କେବେ ଖାଇସି ତ କେବେ ନାଇଁ ଖାଏବି, ଆଉ ଧରିକିରି ପଲେଇ ଆଏସି। ଆର୍ ଆଇଲେ ବି ଜାଣା ହେଲେ ଟିକେ ମୁଇଁ ତାହାକେ ଖୁଆସି, ଯେନ୍ ନାସ୍ତା ବି ବନେଇଥିମି କିନି ଖୁଏଇ ଦେସି। ଯଦି ବନେଇ ହେବା ତ ଆଗରୁ ବନାସି, ନହେଲେ କିନି ପଛେ ବନାସି। ତ ଗ୍ଲୋରିକେ ସ୍କୁଲ ପଠେଇ ସାରିଲି। ଆଉ ଗ୍ଲୋରିକେ ଆଜିକା ନା ସେ ଚା ତ ତାକେ ମୁଇଁ ନାଇଁ ଦିଏ, ବାକି କଫି ଟିକେ ପିଇମି ବୋଲସି ଯେ କିନି କଫି ଟିକେ ତାହାକେ ଦେସି। ତ କଫି ଦେଲି ତାହାକେ, ଆଉ କଫି ସାଙ୍ଗେ ଟୋଷ୍ଟ ଦୁଇଟା ଦେଲି, ଯେନ୍ଟାକି ଟୋଷ୍ଟ ଆର୍ କଫି ସେ ଖାଇକିରି ଗଲା। ଆଉ ତାପରେ ଏଇଟା ମୁଇଁ ଭାବଲି ଚୁଡ଼ା ଉପମା ଟିକେ କରିଦେସି ସମସ୍ତେ ଖାଇବାର୍ ଲାଗି ବୋଇଲି। ଆଉ ଗ୍ଲୋରି ବି ଆସିଲେ ତାହାକେ ଫେର୍ ଚୁଡ଼ା ଉପମା ଟିକେ ଖୁଆମି ଜବରଦସ୍ତି। ସେ ତ ଖାଇବାର୍ ଲାଗି ବିଲକୁଲ ଇଚ୍ଛା ନାଇଁ କରେ। ଆଉ ନାସ୍ତାରେ ଖାଲି କିନି ଇଟଲି ଟିକେ ପସନ୍ଦ କରସି। ତ ଏଇଟା ଚାଉଲ୍ ନାଇଁ ବୁତରାବାର୍, ଚାଉଲ୍ ବୁତରାମି ବୋଇଲେ ଇଟଲି ବନାମି। ଆଉ ଇଟଲି ନହେଲେ ଚକେଲ ଟିକେ କିନି ତାର୍ ପସନ୍ଦ ଏ। ଆର୍ ବାକି ଉପମା ହଉ, ସିମିଆ ହଉ କି ସୁଜି, ଇ ସବୁ ଜିନିଷ୍ କିନି ସେ ଟିକେ ପସନ୍ଦ ନାଇଁ କରେ। ବୋଇଲେ ଡେଲି ବି ତ ଇଟଲି ଆଉ ଚକେଲ କରି ନା ହୁଏ ନା, କେତେ ଡେଲି ସେ ଗ୍ରାଇଣ୍ଡିଙ୍ଗ କରବ ଆଉ କରବ ବୋଲେ କିନି ଟିକେ ଡେଲି କରବାର୍ ଲାଗି ଭଲ୍ ନାଇଁ ଲାଗେ। ଯେନ୍ ଜିନିଷ୍ ବି ଡେଲି ଖାଇଲେ କିନି ଟିକେ ବିରକ୍ତ ଲାଗ୍ସି। ସେ ବି କିନି ଡେଲି ଯଦି ଇଟଲି କି ଚକେଲ ଯଦି କଣ୍ଟିନ୍ୟୁ ଦେଇଦେଲେ କିନି ସେ ବି ବିରକ୍ତ ହେସି। ତ ତାହାକେ ମୁଇଁ ତ ଦେଇଛେଁ ଆଉ ବିସ୍କୁଟ୍ ଦୁଇଟା ଦେଇ ଦେଇଛେଁ। ବିସ୍କୁଟ୍ ଦୁଇଟା ବେଲେ କିନି ସେ ଅଲଗା ବିସ୍କୁଟ୍ ଆଉ କିଛି ବି ନାଇଁ ଖାଏ। ଯଦି ସ୍କୁଲକେ ଯଦି ଦଉଛେଁ ବୋଇଲେ କିନି ଡାର୍କ ଫ୍ୟାଣ୍ଟାସି ବିସ୍କୁଟ୍ ଯଦି ଦେମି ତ ସେଇ ବିସ୍କୁଟ୍ ଦୁଇଟା ଯଦି ଦେଇଥିମି ଖାଏବା, ବାକି ସାଧା ବିସ୍କୁଟ୍ ଯଦି ଦେମି ବୋଇଲେ ସେ ସେଟାକେ ଫିରେଇ ଆନ୍ସି। ତ ମଲ୍ ଯାଇଥିଲୁ ବୋଇଲେ ଡାର୍କ ଫ୍ୟାଣ୍ଟାସି ବିସ୍କୁଟ୍ ମୁଇଁ ପ୍ୟାକେଟ୍ଟେ ଆନି ଯାଇଥିଲି ତାର୍ ଲାଗି, ସେ ନେସି ବୋଲିକିରି। ତ ତାକେ ବିସ୍କୁଟ୍ ଦେଇ ଦେଇଛେଁ। ଏଇଟା ମୁଇଁ ଚୁଡ଼ା ଉପମା କରିଛେଁ। ଚୁଡ଼ା ଉପମାରେ କିଛି ବି ନାଇଁ ଦେବା, ଜଷ୍ଟ ପିଆଜ ଟିକେ ଦେଇକିରି ତାପରେ ମିର୍ସିଙ୍ଗା ପତର ଦେଇଦେଲି। ଆଉ ମିର୍ସିଙ୍ଗା ପତର ଦେଇକିରି ତାପରେ ହଳଦୀ ନୁନ୍ ଦେଇଦେଲି। ଆଉ ତାପରେ ଏଇଟା ବାଦାମ ଭାଜିକି ରଖିଥିଲି। ବାଦାମ ଟିକେ ପଡ଼ିଥିଲେ କିନି ସୁଜି ଉପମା ହଉ କି ଚୁଡ଼ା ଉପମା ହଉ, ବହୁତ ହି ବଢ଼ିଆ ଲାଗ୍ସି। ମତେ ତ ଭଲ୍ ଲାଗ୍ସି ଉପମାରେ ହିଁ ଯଦି ବାଦାମ ଟିକେ ପଡ଼ିଛେ ବୋଇଲେ ଭଲ୍ ଲାଗ୍ସି। ନା ପନିପରିବା ଦେଲେ ବି କିନି ଭଲ୍ ହେସି ଯେ, ମୁଇଁ ବାକି ପନିପରିବା ଏନେ ନାଇଁ ଦେବାର୍, ସାଧା କରିଦଉଛେନ। ନହେଲେ ପନିପରିବା ଟିକେ ଦେଲେ ବି ଭଲ୍ ଲାଗ୍ସି ଚୁଡ଼ା ଉପମାରେ କି ସୁଜି ଉପମାରେ। ତ ଏନେ ବାଦାମ ଟିକେ ବେଶୀ ଦେଇଛେଁ, ଆଉ ବାଦାମ ଟିକେ ବେଶୀ ଦେଇକିରି ଏଇଟା ମୁଇଁ ଚୁଡ଼ା ଉପମାକେ କରିଦଉଛେଁ। ଆଉ ପିଆଜ ବଡ଼ଟା ଗୁଟେ ଦେଇଛେଁ। ପିଆଜ ଗୁଟେ ବଡ଼ଟା ଦେଲେ କିନି ଭଲ୍ ଲାଗ୍ସି। ତ ହେଥିର୍ ଲାଗି ଏନ୍ତା ହିସାବରେ ମୁଇଁ ଚୁଡ଼ା ଉପମା କରିଦଉଛେଁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ମୁଇଁ ଆପଣମାନଙ୍କୁ ଯାହା କିଛି ବି ଆଜିର ଭିଡ଼ିଓ ହଉଛେ ନା ସେୟାର କରମି। ଆଉ ଇହାଚେ ସମସ୍ତେ ନାସ୍ତା କରମୁ। ନାସ୍ତା କରି ସାରିଲା ପରେ ତାପରେ ବାସନ ଯେନ୍ ଟିକେ ବାହାରସି କି ସେଟାକେ ମାଜିଦେମି, ଆଉ ତାପରେ ରନ୍ଧା ରନ୍ଧି ଷ୍ଟାର୍ଟ କରମି ନ। ଫିର୍ ମୋର୍ ଡ୍ରେସ୍ଟେ ସିଲାବାର୍ ଅଛି, ତ ସେଣ୍ଟର୍କେ ଯିମି, ମୋର୍ ଡ୍ରେସ୍ ସିଲାମି। ଆଜି ସମସ୍ତେ ଆସବେ, ତାଙ୍କର୍ ନିଜ ନିଜ ଡ୍ରେସ୍ ସିଲାମୁ ବୋଲୁଛନ୍। ତ ସମସ୍ତେ ଆସବେ ବେଲେ ସେମାନେ ତାଙ୍କର୍ ତାଙ୍କର୍ ଡ୍ରେସ୍ ମାନେ ସିଲାବେ, ମୁଇଁ ବି ମୋର୍ ଡ୍ରେସ୍ ଗୁଟେ ସିଲାମି ବୋଲି ଭାବୁଛେଁ। ଆଉ କପଡ଼ା ବି କିନି ସବୁ କାଚି ଦେଇଛେଁ, ଖାଲି ଧୁଇବାର୍ ବାକି ଅଛି। ତ ଇହାଚିନ୍ ଦେଖୁନ୍, ଇଟା ମୁଇଁ ପଲେଇ ଆଇଲି ବାଥରୁମ୍କେ। ଆଉ ଯେନ୍ କପଡ଼ା ସବୁ କାଚିକି ରଖିଦେଇଥିଲି ନା, ବହୁତଟେ କପଡ଼ା କାଚିଥିଲି, ତ ସେ କପଡ଼ା ଯେନ୍ କାଚିକି ରଖିଥିଲି ନା, ସେଟାକେ ବାଥରୁମ୍ରେ ଖାଲି ଧୁଇବାର୍ ବାକି ଥିଲା। ତ ହେଥିର୍ ଲାଗି ମୁଇଁ ଏଇଟା ପଲେଇ ଆଇଲି ଆଉ ବାଥରୁମ୍ରେ ଧୁଇ ଦଉଛେଁ। ଆଉ ଧୁଇକିରି ସବୁ ଶୁଖେଇଦେମି। ଖରାର୍ ଲାଗି ମାନେ ବାଦଲର ଲାଗି କିନି କପଡ଼ା ମୁଇଁ ନାଇଁ କାଚୁଥାଇ ବେଶୀ। ବାଦଲ ପାଗ କରୁଥିଲା ବେଲେ କିନି ଯେତେ ୱାସିଂ ମେସିନ୍ରେ ଶୁଖେଇକିରି ବି କିନି ଘରେ ଶୁଖାଲେ ବି କିନି ଟିକେ ଟିକେ ସେ ଓଲ୍ ଓଲ୍ ଲାଗୁଥିସି ଯେ କିନି ମତେ ଭଲ୍ ନାଇଁ ଲାଗେ। ତ ଏଇଟା ମୁଇଁ କମ୍ କପଡ଼ା ମାନେ ଛୋଟ୍ ଛୋଟ୍ କପଡ଼ା ମାନେ ଥିଲା, ଜିନ୍ସ ପ୍ୟାଣ୍ଟ ମାନେ ହଉ କି ବେଡ଼ସିଟ୍, ଇଟା ମାନେ ବଡ଼୍ ବଡ଼୍ ଜିନିଷ୍ ହେଲେ କିନି ୱାସିଂ ମେସିନ୍ରେ ପକାସି, ନହେଲେ କିନି ଏନ୍ତା ହାତେ ହିଁ କାଚି ଦେସି। ତ କପଡ଼ା ନା ପହେଲା ଥରେ ଧୁଇ ଦେଇଥିଲି, ଆଉ ଦୁଇ ନମ୍ବର ଥର ଇଟା ଖାଲି ସୋଚ୍ ମୁଇଁ ଦୁଇଥର ଧୁଇଦେମି ଆଉ ତାପରେ ନେଇକିରି ଖରାରେ ଶୁଖାମି। ବଢ଼ିଆ ମାନେ ଖରାଟା ତ ବହୁତ ବଢ଼ିଆ କଲାନ। ଆଉ ଛୁଆ ମାନେ ହେତାକେ ସ୍କୁଲ ପଠାଲି ଯେ କିନି ଜଲ୍ଦି ଏଇଟା ମୁଇଁ ଯଦି କାଚିଥିତି ବେଲେ ଆଉ ଟିକେ ଲେଟ୍ ହେଇଯାଇଥିତା ତାହାକେ ବାହାର କରାବାରଟା, ଯେନ୍ଥିର୍ ଲାଗି କି ମୁଇଁ ସବୁ କପଡ଼ାକେ ରଖିଦେଇଥିଲି। ଆଉ ତ ଚାଲୁନ୍ ଫିର୍ ମୁଇଁ ଆପଣମାନଙ୍କୁ ଦେଖଉଛେଁ ସବୁ କିଛି ଯାହା କିଛି ବି ହଉଛେ। ଆଉ ପହିଲା ତ ମୁଇଁ କପଡ଼ା ଧୋଇ ଦେଇକିରି ଯାଇକିରି ଉପରେ ଶୁଖାସି, ଆଉ ତାପରେ ଫିର୍ ଆଇରନ୍ କରବାର୍ ଅଛି। ଯଦି ହେମା ବେଲେ ତ ଆଜି କରିପାରମି, ନହେଲେ ଆଇରନ୍ ବି କରି ନା ହୁଏନ। ଆଜି ବହୁତେ କାମ ମତେ କରବାର୍କେ ଅଛି। ତ ଯାହା କିଛି ବି ଭିଡ଼ିଓ ହେବା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଭିଡ଼ିଓ ଭଲ୍ ଲାଗଲେ ନା ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ।
ତ କପଡ଼ା କାଚି ସାରିଲି ଏବେ, ଆଉ ତାପରେ ଯାଇକିରି ଉପରେ ଶୁଖେଇଦେମି। ଆଉ ତାପରେ ଯାହା କିଛି ବି ଭିଡ଼ିଓ ହେବା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଜି କିନି ସେଣ୍ଟର ଛୁଟି ତ ନୁହେଁ, ବାକି ନିଜ ନିଜର କାମ କର୍ମୁ ବୋଲଛନ୍ ଆଜିକା। କାହାର ବ୍ଲାଉଜ୍ ଅଛି, କାହାର ଶାଢ଼ୀ ଅଛି, ଶାଢ଼ୀର ବ୍ଲାଉଜ୍ ଅଛି, କାହାର ତ କାହାର ଡ୍ରେସ୍ ଅଛି, ତ ସେ ସବୁ ଜିନିଷ ଆଜି ସିଲେଇ କର୍ମୁ ବୋଲଛନ୍। ତ ସେଣ୍ଟରର କାମ ଆଜି ନା ହୁଏ, ମାନେ ଆମର କୋଶଲ ହ୍ୟାଣ୍ଡଲୁମ୍ର କାମ ନି ହୁଏ ଆଜି, ନିଜର ପର୍ସନାଲ୍ କାମ ମାନେ ଆମେ କର୍ମୁ। ମୁଇଁ ବି ବାହାର କରିଛି ମୋର ଡ୍ରେସ୍ଟେ ସିଲେଇ କର୍ମି। ତ କପଡ଼ା କାଚି ସାରିନ ଯାଏସିଁ ଉପରକେ ଶୁଖେଇଦେମି। ଆଉ ଆଜି କିନି ଖରା ହେଲାନ, ତ ଦେଖୁନ୍, ଖରା ଏଇଟା ହେଲାନ। ତ ଖରା ହେଲେ କିନି ଭଲ୍ ଲାଗ୍ସି, କପଡ଼ା କାଚିଥିଲେ କିନି ବଢ଼ିଆ ଶୁଖ୍ସି। ଆଉ ବାଦଲ ହେଇଥିବା ବେଲେ କିନି କପଡ଼ାଟା କିନି ଯେତେ ଭଲସେ ଶୁଖିଲେ ବି କିନି ଓଲ୍ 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 ଲାଗୁଥିସି ନ, ଯେନ୍ଟାକି ଭଲ୍ ନାଇଁ ଲାଗେ। ତ ଆଜି ଖରା ହଉଛେ, କପଡ଼ା ବି ବଢ଼ିଆ ମୋର୍ ଶୁଖବା। ତ ଯାଏସି ମୁଇଁ ପହିଲା କପଡ଼ା ଶୁଖେଇ ଦେସି।
ତାପରେ ଦେଖୁନ୍, ମିଶ୍ରିକେ ମୁଇଁ ଛୋଟ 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 କରିକି ଏଇଟା ଭାଙ୍ଗି ନେଇଛେ, ଆଉ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମି ଆଉ ରଖିଦେଇଥିମି ବେଲେ ଗ୍ଲୋରି କିନି ସେଟାକେ ଚିନି ଯେନ୍ ୟୁଜ୍ କରୁଛେ, ମିଶ୍ରି ୟୁଜ୍ କରବା ବୋଲିକିରି କିନି ମୁଇଁ ଏନ୍ତା କରୁଛେ। ଆଉ ଚିନି ସବୁବେଲେ କିନି ଜହ ଖାଉଛେ ବେଲେ କିନି ମୁଇଁ ମିଶ୍ରିକେ ଦେସି ବୋଲି, ମିଶ୍ରିଟା ପେଟ୍ ଥଣ୍ଡା ବି ଏ, ତ ହେଥିର୍ ଲାଗି କିନି ଖାଲି ମିଶ୍ରି ବନେଇଛେ। ତ ମିଶ୍ରି ବୁତରେଇକିରି ପାଏନ୍ ଯଦି କରୁଛୁଁ ବେଲେ ସେଟା କେନ୍ତି ଦେଇ ନା ହୁଏ। ଆଉ ଯଦି ଚିନି କେନ୍ତି ର ଟିକେ ର ଖାଇମି, ଚିନି କେନ୍ତି ଯଦି ଦେବାର୍ ଅଛି ସେଇ ଜାଗାରେ ସେ ପାଏନ୍ ତ ଦେଇ ନା ହୁଏ ନା, ତ ହେଥିର୍ଲାଗି ମିଶ୍ରିକେ ଏଇଟା ମୁଇଁ ଗୁଣ୍ଡ କରିଦେଇଛେ। ଏଟାକେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେମି ବୋଲେ ପାଉଡ଼ର ବନିଯିବା ତାର୍। ଆଉ ସେଟାକେ ମୁଇଁ ଦେମି ଗ୍ଲୋରିକେ, ଚିନି ଜାଗାରେ ମିଶ୍ରି ୟୁଜ୍ କରମି ତାମାନେ। ତ ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିନେସି।
ମୋର୍ ମୁନଗା ଆଚାର ଅବସ୍ଥା କାଣା ହେଇଗଲା ଯେ, ବାଦଲ କାଣା କରିଦେଲା ଦେଖୁନ୍। ବାଦଲର ଲାଗି କିନି ମୁନଗା ଆଚାର କରିଥିଲି ଯେ କିନି ବିଲକୁଲ ଭଲ୍ ନାଇଁ ହେଲା, ପୁରା ଭିତରେ ରହିଗଲା। ଆଜି ଟିକେ ଖରା ହେଲା ବେଲେ କିନି ଏଇଟା ଖରାରେ ଦେଖାଲା କି କିନି କାଣା ହେଇଛି, ପୁରା ଶୁଖା ହେଇଯାଉଛି। ତ ଏ ଆଚାର କେନ୍ତା ଲାଗ୍ବା ଯେ ବି କି ଜାନେ, ଭଲ୍ ଲାଗ୍ବା ଖାଇ ହେବା ବେଲେ ଖାଇମୁ, ନାହେଲେ କିନି ଏଇଟା ଫିକବାର୍କେ ପଡ଼ବାନ। ଗୁଡ଼ଗୁଡ଼ା ଦେଇକି କରିଥିଲି ପୁରା ବଢ଼ିଆ ହିସାବରେ, ବାକି ବାଦଲ ଯେନ୍ କରିଦେଲା 3-4 ଦିନ କିନି ପୁରା ସେ ଆଚାରଟା ନା ପୁରା ଇଏ ହେଇଗଲା। ଆଉ ଦେଖୁନ୍, ଇଆଡ଼େ ମୁଇଁ କିନି ଆମର୍ ଇ ପାଖେ ଗୁଟେ ନାନୀ ଘରେ କିନି ପୁତନା ଗଛ ହେଇଥିଲା। ତ କିନି ଇ ଖରା ଦିନେ ଚଟନି ଚୁଟନା ଖାଇଲେ କିନି ଭଲ୍ ଲାଗ୍ସି। ତ ହେଥିର୍ ଲାଗି କିନି ପୁତନା ପତର୍ ତେତେଲ୍ ଟିକେ ଦେଇକିରି କିନି ଚଟନି ବନାଲେ କିନି ବହୁତ ହି ବଢ଼ିଆ ଲାଗ୍ସି। ତ ହେଥିର୍ ଲାଗି ପୁତନା ପତର୍କେ ଇଟା ମୁଇଁ ଆନିଛେଁ, ମାନେ ଗଛ୍ ଗୁଟେ କିଛି ଆନିଥିଲି ଛୋଟ୍ ଡାହିଟେ, ଆଉ ଏଇଟାକେ କିନି ଏଇ ଗମଲାରେ ଜଗେଇଦେଲି। ବେଲେ ଏବେ ନା ରିସେଣ୍ଟ କାଲି କି ପରଦିନ ବୋଧେ ଏଇଟା ଜଗେଇଛେଁ। ତ ବର୍ଷା ବି ଟିକେ ଟିକେ ହଉଥିଲା ବୋଇଲେ କିନି ଗଛଟା ବହୁତ ବଢ଼ିଆ ଜଗି ଯାଇଛେ। ଆଉ ଇ ପୁତନା ପତର୍ ଗୁଟେ କାଣା ହେସି କହନ୍ ତ, ପୁତନା ପତରଟା କିନି ପୁରା ମାନେ ବହୁତ ବଢ଼ିଆ ଜଗ୍ସି। ଆଉ ଯେନୁ ହେବା କିନି ସେ ଗୁଟେ ଏରିଆ ପୁରା ଚାପି ଦେସି। ତ ଦେଖୁଥାନ୍, ଏଇଟା ଟିକେ ମୁଇଁ ଗୁଟେ ଡାହି ଆନିକି ଜଗେଇଛେଁ, ତ ଏତ୍କି ହେଇଛେ। ଆଉ ତାପରେ ଦେଖାମି ଆପଣମାନଙ୍କୁ, ଦେଖିବେ ଯେତେବେଲେ ଜହ ହେବା ପୁରା ଏଇ ଡାଲା ପୁରା ଭରିଯିବା ଗଛଟା। ଇ ଗଛଟା ହେନ୍ତା ହି ଏ। ଆର୍ ତଲେ ଦେଇଦେଲେ ତ ନାଇଁ କହନ, ସବୁଆଡ଼େ ପୁରା ହେଇଯାଏସି। ତାପରେ ଦେଖୁନ୍, ମୋର୍ ଅନ୍ନପୂର୍ଣ୍ଣା ଗଛ୍, ଯେନ୍ଟା ଅନ୍ନପୂର୍ଣ୍ଣା ଗଛ୍ ମୁଇଁ ଜଗେଇଥିଲି, ଆପଣମାନଙ୍କୁ ଦେଖେଇଥିଲି, ଗାଁରୁ ଆଣିଥିଲି, ଛୋଟଟା ଗୁଟେ ଆଣିଥିଲି, ତ ସେଟା ଶୁଖି ଯାଉଥିଲା। ସେ ଗଛ୍ ଇହାଚିନ୍ ବଢ଼ିକିରି କିନି ଦେଖୁନ୍ ବହୁତ ହି ସୁନ୍ଦର ଦେଖାଯାଉଛେ। ଗୋଟେ ତାର ଗଜା ମାନେ ବି ଦେଖୁନ୍ ଏଇଟା ବାହାରୁଛେ। ଏଇଟା ଛୋଟ ଛୋଟ ଗଛ ମାନେ ଦେଖୁନ୍ ତଲୁ ତଲୁ ବାହାରୁଛେ ଏଇଟା। ଆଉ ଇ ଗଛ ନା ବହୁତ ହି ବଢ଼ିଆ ଦିଶସି ଗୋଟେ, ତାମାନେ ପତ୍ର ସୁନ୍ଦରୀ ହିସାବରେ ବି ଆପଣମାନେ ଇ ଗଛକେ ଲଗେଇ ପାରବେ। ଆଉ କିନି ଇ ଗଛ୍ ନା, ମାନେ ପତର୍, ଇ ପତର୍ ଯେନ୍ଟା ନା, ଇ ପତର୍କେ କିନି ଟିକେ ଯଦି ଆପଣମାନେ ଯଦି ଛିଡ଼େଇକିରି ନା ଅରୁଆ ଭାତରେ ଦେଇଦେବେ ନା, ତ ମାନେ ବାସମତୀ ଚାଉଲ୍ କେନ୍ତା ବାସ୍ନା ଆଏସି ନା, ତ ହେନ୍ତା ହିଁ ମାନେ ଖିରି ଚାଉଲ୍ ଯେନ୍ ହେନ୍ତା ବାସମତୀ ଚାଉଲ୍ର ପୁରା ବାସ୍ନା ଆଏସି, ବହୁତ ହି ବଢ଼ିଆ ବାସ୍ନା ଆଏସି ପତର୍ଟା। ତ ହେଥିର୍ଲାଗି ମୁଇଁ ଏଇଟା ଗାଁରୁ ଇ ଗଛକେ ଧରିକିରି ଆଇଥିଲି। ଆଉ ବହୁତ ହି ବଡ଼୍ ହେଇଗଲାନ। ତଲେ ଆମର୍ ତଲ୍ ନା ସବୁ ସିମେଣ୍ଟ ହେଇଛେ ବୋଲିକିରି କିନି ମୁଇଁ ଜଗେଇ ନା ପାରବାର୍ ତଲେ। ଏଇଟା ତଲେ ଜଗେଇ ଦେଲେ ନା ଆଉ ବହୁତ ବଡ଼୍ ଗଛ୍ ହେସି ଆଉ ବହୁତ ହି ସୁନ୍ଦର ବି ଦିଶସି।
ଆଜିକା କିନି ନା ଆସି ସିଲାବାର୍ ଲାଗି କିଏ ବି, ଆମେ ନିଜ ନିଜର ଟା ମାନେ ସିଲାମୁ ବୋଇଲେ, ବାକି ନା ଆସିନ। ଆଉ ତ ହେଥିର୍ ଲାଗି ମୁଇଁ ତାଲା ଦେଇ ଦେଇଛେ। ମୋରଟା ଗୁଟେ ମୁଇଁ ଡ୍ରେସ୍ଟେ ସିଲାଲି, ସେମାନେ ବି ଡ୍ରେସ୍ ମାନେ ସିଲାବାର୍ ଲାଗି ଆନିକି ରଖିଦେଇଛନ୍ କପଡ଼ା, ଆଉ କଟିଂ କରିଦେବ ଯେ ଆମେ ସିଲାମୁ ବୋଇଲେ। ବାକି ଆଜି ନା ଆସିଲେ, କାଁ ହେଲା ଯେ କାଣା ଅସୁବିଧା ହେଇଥିବା, ତ ହେଥିର୍ ଲାଗି ନା ଆସିଲେନ ସେମାନେ ବୋଇଲେ ହେଥିର୍ ଲାଗି ସେଣ୍ଟରଟା ମୋର୍ ତାଲା ପଡ଼ିଛେ ଆଜିକା, କାମ୍ ନି ହେବା। ଆଉ କାମ୍ ନାଇଁ ହେଲେ କିନି ପୁରା ବୋର୍ ଲାଗିଯାଏସି। ତ ଆଜି ମୁଇଁ ଏଇଟା ଶୁଇକିରି ଉଠଲି ଆଉ ତାପରେ ଆଇଲି, ହେଟା ଗଛ୍ ମାନେ ଟିକେ ଦେଖିଲି। ଆଉ ମୋର୍ କିନି ବହୁତ ଇଚ୍ଛା ଯେ ମାନେ ବହୁତଟେ ଗଛ୍ ଜଗାତି, ସେ ଗଛ୍ ମାନଙ୍କର ଯତନ କରତି ବେଲେ ମାନେ ବଢ଼ିଆ, ବହୁତ ବଢ଼ିଆ ଦିଶୁଥିତା ଫୁଲ୍ ଗଛ୍ ମାନେ ସବୁଆଡ଼େ ଲଗାତି। ବାକି ଇନେ ନା ସବୁଆଡ଼େ ସିମେଣ୍ଟ ହେଇଛେ ବୋଲିକିରି କିନି ମୁଇଁ ଗଛ୍ ଲଗେଇ ନାଇଁ ପାରବାର୍। ଗମଲାରେ ଦୁଇ ଚାରିଟା ଗଛ୍ ଏନ୍ତା ଆନି ଆନି ଘିନି ଆନି ଆନି ଜଗାଲି, ଯେନ୍ଟା କି କିନି ମାନେ ଗୁଲାପ ଗଛ୍ ବି ଆପଣମାନଙ୍କୁ ଦେଖେଇଥିଲି, ଦେଖିଥିବେ। ତାପରେ ସେଟା ବହୁତ ବଢ଼ିଆ ଫୁଟଲା ଦୁଇ ତିନିଟା, ଆଉ ତାପରେ ସେ ଗଛ୍ ଫେର୍ ମରିଗଲା। ଯେତେଟା ବି ଗଛ୍ ଆନୁଛେ ନା, ହେନ୍ତା ଦୁଇ ତିନିଟା ଫୁଲ୍ ଫୁଟୁଛେ କି ମାସେ ଅଧେ ବଞ୍ଚୁଛେ ଆଉ ମରିଯାଉଛେ। ସେଟା କାଣା ହଉଛେ ଯେ କିନି ମୁଇଁ ଜାନି ନା ପାରବାର୍ କି। ତ ହେଥିର୍ ଲାଗି କିନି ଜଗାବାର୍ ଲାଗି ବି ଭଲ୍ ନି ଲାଗ୍ବାର୍, ଆନୁଛେ ସଉକ୍ କରିକିରି ମରିଯାଉଛେ ସେ ଗଛ୍। ତ ଜଗାବାର୍ ଲାଗି ଭଲ୍ ନି ଲାଗ୍ବାର୍, ନାହେଲେ କିନି ମୋର୍ ବହୁତ ଇଚ୍ଛା ଯେ ମୁଇଁ ବହୁତ ଫୁଲ୍ ଗଛ୍ ଜଗାତି, ପୁରା ଗାର୍ଡ଼େନ୍ ଏନ୍ତା କରତି, ବହୁତ ମୋର୍ ହେନ୍ତା ଇଚ୍ଛା ଟିକେ ଅଛି। କାଁ କର୍ମା, ଯେନ୍ ଗଛ୍ ଜଗାଲେ ମରିଯାଉଛେ ଯେ କି ଟିକେ ମନ୍ କିନି ମରିଯାଉଛେ, ଆଉ ଜଗାବାର୍ ଲାଗି ଇଚ୍ଛା ନି ଲାଗ୍ବାର୍ ନ। ତ ଆଜିର୍ ଲାଗି ଏନ୍ତା ଛୋଟିଆ ଭିଡ଼ିଓ ଥିଲା। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଏନୁ ଏଣ୍ଡ କରୁଛେ। ଫେର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।